କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି। ଆମର ରାଜ୍ୟ ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ଆମ ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତ ରାୟ ମହୋଦୟ ମଧ୍ୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି। ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ କେତେ ଉତ୍ସାହିତର ସହିତ ଆଜି ଆମେ ମାଣିକେଶ୍ୱରୀ ମନ୍ଦିର ଦର୍ଶନ କଲୁ। ଆଜି ଆପଣମାନେ ଜାଣିଛନ୍ତି ଯେ ମୋତେ ଗୋଟେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି କରି ଆଜି ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ପ୍ରଥମ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଦେଇଛନ୍ତି। ସେଥିଲାଗି ସାଧାରଣ ଜନତା ଆଜି ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ପୁରା ମାନେ ବିଶାଳ ଦଳ ସିଏ। ସମସ୍ତଙ୍କର ମନରେ ସମସ୍ତେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଆଜି ଆପଣମାନେ ଦେଖୁଛନ୍ତି ଯେ ଜିଲ୍ଲା ସାରା, ମୁଁ ଜିଲ୍ଲା ସାରାର କଥା କହିବି, ଜିଲ୍ଲାରେ ଆମେ ଯେହେତୁ ଆମର ସଂସଦୀୟ କ୍ଷେତ୍ର ଅଛି, ଆମର 7ଟା ନିର୍ବାଚନ ମଣ୍ଡଳୀ ଅଛି କଳାହାଣ୍ଡି ଜିଲ୍ଲାର, ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ। ଧନ୍ୟବାଦ।
କୋଉ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି ଆଉ ବିଭିନ୍ନ ଯୋଜନାରେ ସମସ୍ତେ ଉପକୃତ ଅଛନ୍ତି। ଆମେ ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଜି ଖାସ କରି ଆମର ପାଖରେ ହେଲା BSKY, ଯେଉଁଥିରେ ସମସ୍ତେ ଉପକୃତ ହେଇପାରୁଛନ୍ତି। ଆଜି ନୂଆ ଓ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଜାଣିଥିଲେ, ସେଥିରେ ଯୁବ ଛାତ୍ରମାନଙ୍କୁ କେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି ସମସ୍ତଙ୍କ ପାଇଁ କାମ କରିବା ପାଇଁ। ତେଣୁକରି ଆମର ପାଖରେ ବହୁତ ମୁଦ୍ଦା ଅଛି। ଆମେ ସେଇ ମୁଦ୍ଦାକୁ ନେଇକିରି ଆମେ ସବୁ ଗାଁ ଗାଁରେ ପହଞ୍ଚିବୁ, ପ୍ରତି ଲୋକଙ୍କର ପାଖରେ ପହଞ୍ଚିବୁ। ଧନ୍ୟବାଦ।
ଏଇଟା ଗୋଟେ ବିଜେଡି ସହ ଗୋଟେ ଭିତିରିଆ ବୁଝାମଣା କୁହାଯିବ କି?
ପ୍ରଥମ କଥା କହିବି, ବିଜୁ ଜନତା ଦଳ ଲୋକଙ୍କ ଆସ୍ଥା ବିଶ୍ୱାସରେ ବିଶ୍ୱାସ କରେ, ଭରସାରେ ବିଶ୍ୱାସ କରେ। ବିଜୁ ଜନତା ଦଳରେ ପ୍ରଭାବଶାଳୀ କିଏ ପ୍ରେସର ଏସବୁ କାମ କରେନି। ବିଜୁ ଜନତା ଦଳ ଲୋକଙ୍କର ଆସ୍ଥା ବିଶ୍ୱାସର ଦଳ। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇଁ ନିଅନ୍ତି।